ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ନବରାତ୍ରି ଉପଲକ୍ଷେ କରିଥିବା ସୋସିଆଲ ମିଡିଆ ପୋଷ୍ଟ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଝାରସୁଗୁଡ଼ାର ଆଇନଜୀବୀ ମେହେନ୍ଦି ରାଜଙ୍କୁ ଝାରସୁଗୁଡ଼ା ବାର୍ ଆସୋସିଏସନ ପକ୍ଷରୁ ସସ୍ପେଣ୍ଡ କରାଯାଇଛି। ଏଥିନେଇ ଆସୋସିଏସନ ପକ୍ଷରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେହିପରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଟାଉନ ଥାନା ଅଧିକାରୀଙ୍କୁ ସାକ୍ଷାତ କରି ବାର୍ ଆସୋସିଏସନର ସଦସ୍ୟମାନେ ଦାବି କରିବେ ବୋଲି ପ୍ରସ୍ତାବ ଗ୍ରହଣ କରିଛନ୍ତି। ସମ୍ପୃକ୍ତ ଆଡ଼ଭୋକେଟଙ୍କୁ ଗିରଫ କରିବା ଓ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି କରି କର୍ଣ୍ଣି ସେନା ସମେତ ପାଞ୍ଚଟି ଅନୁଷ୍ଠାନ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏ ସମ୍ପର୍କରେ ଟାଉନ ଥାନାରେ ମଧ୍ୟ ଏକ ଏତଲା ଦିଆଯାଇଥିଲା। ଝାରସୁଗୁଡ଼ାର BTM bypass HP diesel pump ନିକଟରେ ମହାପାତ୍ର ଏଣ୍ଟରପ୍ରାଇଜେସର ଶୁଭ ଉଦ୍ଘାଟନ ଅକ୍ଟୋବର 20 ତାରିଖ ଦିନ ହୋଇଯାଇଛି। ଦୋକାନର ପ୍ରୋପ୍ରାଇଟର ସଞ୍ଜୀବ କୁମାର ମହାପାତ୍ରଙ୍କ ମାତା ବାସନ୍ତୀ ମହାପାତ୍ର ଓ ପିତା ନିରଞ୍ଜନ ମହାପାତ୍ର ଅତିଥି ଭାବେ ଯୋଗଦେଇ ଫିତା କାଟି ଦୋକାନର ଶୁଭ ଉଦ୍ଘାଟନ କରିଥିଲେ। ସୁଲଭ ମୂଲ୍ୟରେ ବିଭିନ୍ନ ହାଉସ୍ ହୋଲ୍ଡ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଏଠାରେ ଉପଲବ୍ଧ ରହିଛି। ବାଜାଜ ଫାଇନାନ୍ସ ମାଧ୍ୟମରେ EMI ସୁବିଧା ମଧ୍ୟ ରହିଛି। ଏଥିସହ ଏକ୍ସଚେଞ୍ଜ ଅଫର୍ ଓ କେତେକ ସାମଗ୍ରୀ କ୍ରୟ ଉପରେ ଗିଫ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରୁଣା ଓ ଭଙ୍ଗା ମୋବାଇଲ ନେଇ ନୂଆ ମୋବାଇଲ ଫୋନ୍ ନେବାର ସୁବିଧା ମଧ୍ୟ ଗ୍ରାହକମାନଙ୍କୁ ଦିଆଯାଉଛି। ଏପରିକି ଅନଲାଇନରେ ମଧ୍ୟ ଗ୍ରାହକମାନେ ଏହି ସୁବିଧା ଉପଲବ୍ଧ କରିପାରିବେ। ଏହି ନୂତନ ଦୋକାନଟି ଝାରସୁଗୁଡ଼ା ଗ୍ରାହକମାନଙ୍କୁ ଉଚିତ ମୂଲ୍ୟରେ ବିଭିନ୍ନ ସାମଗ୍ରୀ ଯୋଗାଇ ଦେବାରେ ସଫଳ ହେବ ବୋଲି ଆଶା କରାଯାଉଛି।
ରଞ୍ଜିତ କୁମାର ମହାପାତ୍ର। ଇଏ ହେଲା ଆପଣଙ୍କର ଭିଭୋ, ତାପରେ ଓପୋ ମୋବାଇଲ ସବୁ ଅଛି, ରିଅଲମି, ସାମସଙ୍ଗ, ଯେତେ ରେମ୍ ଟୋଟାଲ୍ ମଡ଼େଲ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଟୋଟାଲ୍ ଆମର ଯେତେ ମଡ଼େଲ୍ ଅଛି, ଆମର ବାଜାଜ ଫାଇନାନ୍ସ, HD finance ସବୁ ଆଭେଲେବୁଲ୍। ଆମର ଆଭେଲେବୁଲ୍ ଦୋକାନରେ ଅଲରେଡ଼ି ଫାଇନାନ୍ସ ଆଭେଲେବୁଲ୍ ଅଛି। ଆଉ ଆପଣଙ୍କର ଏକ୍ସଚେଞ୍ଜ ଅଫର୍, ଯେମିତି ମୋବାଇଲ କାହାର ଗୋଟେ ଯଦି ଭାଙ୍ଗି ଯାଇଛି ଡିସପ୍ଲେ କି କାହାର ବର୍ତ୍ତମାନ ମାନେ ମୋବାଇଲ ଆସିଲା, କହିଲା ସେ ଆମର ମୋବାଇଲ ମାନେ ଏକ୍ସଚେଞ୍ଜ କରିବାର ଅଛି, ତାର ସେ ମୋବାଇଲ ଏକ୍ସଚେଞ୍ଜ କରିକି ଦୁସରା ମୋବାଇଲ ସେ ଫାଇନାନ୍ସରେ ନେଇପାରିବ, କ୍ୟାସ୍ରେ ନେଇପାରିବ, କିଛି ବି ସେ ଏକ୍ସଟ୍ରା ମାନେ ନେଇପାରିବ ମୋବାଇଲ। ଏଇଟା ଏକ୍ସଚେଞ୍ଜ ଅଫର୍ ବି ଆମ ମୋବାଇଲରେ ଅଲରେଡ଼ି ଅଛି।
दाम में भी दे रहे हैं, मुझे बहुत अच्छा लगा। ये मेरा मोबाइल टूटा मोबाइल भी एक्सचेंज कर दिए, प्लस मेरे को जो 8,000 का मोबाइल था उसमें 1,000 माइनस करके मेरे को 7,000 रुपये देना पड़ा सर।
ମହାପାତ୍ର ଇଲେକ୍ଟ୍ରୋନିକ୍ସ ଆପଣଙ୍କୁ ଆଜି ସ୍ୱାଗତ ଜଣାଉଛି। ଆଜି ଆମର ଦୋକାନ ଓପନିଂ ହେଉଛି। ତ ମୁଁ କିଛି ପ୍ରଡ଼କ୍ଟ ବିଷୟରେ କହୁଛି, ଯେଉଁଟାକି ଆମ ଦୋକାନରେ ଆଭେଲେବୁଲ୍ ରହୁଛି। ଯେମିତିକି ଇଣ୍ଡିଆର ସବୁଥିରୁ ବେଷ୍ଟ କମ୍ପାନୀ ହେଉଛି LG। ତ LG company ଆମ ଦୋକାନରେ ବଜାଜ ଫାଇନାନ୍ସ, HDB finance, zero ଫାଇନାନ୍ସରେ ବି ଆପଣ ନେଇପାରିବେ। ଫାଷ୍ଟ ହେଉଛି ଆମର ଏୟାର କଣ୍ଡିସନ୍, ଯେଉଁକି ଇଣ୍ଡିଆର ଫାଷ୍ଟ ୱିଣ୍ଡୋ AC ହେଉଛି, ଯେଉଁଟାକି ଆପଣ ଡୁଆଲ୍ ଇନଭର୍ଟର ସହିତ ହେଉଛି। ପ୍ଲସ୍ ଏଥିରେ ଆପଣ 5 ଷ୍ଟାର ରେଟିଂ, 3 ଷ୍ଟାର ରେଟିଂ ରହୁଛି। ଆମର ରେଫ୍ରିଜରେଟର ଅଛି, ଯେଉଁଟାକି ଇଣ୍ଡିଆର ଗୋଟେ ହିଁ କମ୍ପାନୀ ଅଛି ଯେଉଁଟାକି କମ୍ପ୍ରେସର 10 ବର୍ଷ ୱାରେଣ୍ଟି ସାଙ୍ଗରେ ଗେସ୍ ସାଙ୍ଗରେ ବି ଦେଉଛି। କୌଣସି ଏମିତି କମ୍ପାନୀ ନାହିଁ ଯିଏକି ଗେସ୍ ସାଙ୍ଗରେ ଦେଉଛି। ଓନ୍ଲି LG ଗୋଟେ କମ୍ପାନୀ ଯିଏକି ଆପଣ କମ୍ପ୍ରେସର ସାଙ୍ଗରେ ଗେସ୍ ସହିତ ୱାରେଣ୍ଟି ଦେଉଛି। ପ୍ଲସ୍ ଆମର ୱାଟର ପ୍ୟୁରିଫାୟର ଅଛି। ୱାଟର ପ୍ୟୁରିଫାୟର ଯେଉଁଟା ଇଣ୍ଡିଆର ବେଷ୍ଟ ୱାଟର ପ୍ୟୁରିଫାୟର ଅଛି, stainless steel tank. Stainless steel tank hygienic ବୋଲି ଆମେ ସମସ୍ତେ ଜାଣିଛୁ। ତ ଆପଣଙ୍କୁ ୱାଟର ପ୍ୟୁରିଫାୟର ମୁଁ ଦେଖୁଛି। ଏଇଟା ହେଉଛି ଆମର LG water purifier, ଯେଉଁଟାକି ଇଣ୍ଡିଆନ୍ ହେଲ୍ଥ ଅର୍ଗାନାଇଜେସନ୍ ସାଟିସ୍ଫାଏ କରିଛି କି ସବୁଥିରୁ ବେଷ୍ଟ ୱାଟର ପ୍ୟୁରିଫାୟର ହେଉଛି LG water purifier. Stainless steel tank ଅଛି। ଆପଣ ସର୍ଭିସ୍ ପାଇଁ ବି, ମାନେ ଅନ୍ୟ ବ୍ରାଣ୍ଡରେ ଯେମିତି ଆପଣ ସର୍ଭିସ୍ ପାଇଁ କଲ୍ କରିବାକୁ ପଡ଼େ, ପାର୍ଟିକୁଲାର LG water purifier ଆପଣଙ୍କୁ କିଛି ବି କଲ୍ କରିବାକୁ ପଡ଼େନି। ସେମାନେ ଅଟୋମେଟିକ୍ ହିଁ ଆପଣଙ୍କ ଘରକୁ ଏଭ୍ରି 4 ମନ୍ଥରେ ଭିଜିଟ୍ କରିବେ ଆଉ ସର୍ଭିସିଂ ଦେବେ। ପ୍ଲସ୍ AC ହେଉଛି ଆମର ଇନଭର୍ଟର AC, ଯେଉଁଟାକି ସବୁଥିରୁ ଇଣ୍ଡିଆର ସବୁଥିରୁ କମ୍ ବିଜୁଳି ଖର୍ଚ୍ଚ ହେଉଛି, ଯେଉଁଟାକି ଆପଣଙ୍କର ଯଦି 5 ଷ୍ଟାର ବି ଲଗାଉଛନ୍ତି, ଆପଣଙ୍କୁ 800 ଟଙ୍କା ପାଖାପାଖି ବିଲ୍ ଆସୁଛି। ତାପରେ ଆମର LED ଆଉଛି। LED ଯେଉଁଟା ହେଉଛି ବେଷ୍ଟ ଟେକ୍ନୋଲୋଜି, ଇଣ୍ଡିଆର ବେଷ୍ଟ ଟେକ୍ନୋଲୋଜି LED ହେଉଛି, ଯେଉଁଟାକି ଇଣ୍ଡିଆର ଫାଷ୍ଟ ଆର୍ଟିଫିସିଆଲ ଟିଭି କୁହାହେଉଛି। ଆର୍ଟିଫିସିଆଲ ମିନ୍ସ ଆପଣ ଯାହା ବି କହିବେ, ଟିଭି ଆପଣଙ୍କୁ ଆନ୍ସର୍ ଦେବ। ଆପଣ ମାନେ ଘରେ ଅଛନ୍ତି, ଆପଣ ୟୁଟ୍ୟୁବ୍ ଶୁଣି ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଜଷ୍ଟ ଖାଲି ୟୁଟ୍ୟୁବ୍ କହିଦେବେ, ସେ ଆପଣଙ୍କୁ ୟୁଟ୍ୟୁବ୍ ବାହାର କରି ଦେଇଦେବ। ପ୍ଲସ୍ ଆମର ୱାରେଣ୍ଟି ଯେଉଁଟା ରହୁଛି, LG first time ଯେଉଁଟାକି 3 ଇୟର୍ସ କମ୍ପ୍ଲିଟ୍ ୱାରେଣ୍ଟି ଦେଉଛି, ଯେଉଁଟାକି ଗୋଟେ LED ଉପରେ ୱାରେଣ୍ଟିଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଅନ୍ୟ କୌଣସି ବ୍ରାଣ୍ଡରେ ଆପଣ ବ୍ରାଣ୍ଡେଡ଼ରେ ଯିବେ, କୌଣସି ବ୍ରାଣ୍ଡରେ ଆପଣଙ୍କୁ 3 ଇୟର୍ସ ୱାରେଣ୍ଟି ମିଳିବନି। ଓନ୍ଲି LG ହିଁ ଆପଣଙ୍କୁ 3 ଇୟର୍ସ ୱାରେଣ୍ଟି ଦେଉଛି। ନମସ୍କାର।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଟାଉନ କଂଗ୍ରେସ ଓ ୟୁଥ୍ କଂଗ୍ରେସ ପକ୍ଷରୁ ମିଳିତ ଭାବେ ଏକ ର୍ୟାଲି ଅନୁଷ୍ଠିତ ହେବା ସହ ବ୍ରଜରାଜନଗର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ ଗତ ମ୍ୟୁନିସିପାଲିଟି ନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀମାନେ ଯେଉଁ ସବୁ ୱାର୍ଡରୁ ବିଜୟୀ ହୋଇଥିଲେ, ସେହି ସବୁ ୱାର୍ଡକୁ ଜାଣିଶୁଣି ଅବହେଳା କରାଯାଉଛି। ମ୍ୟୁନିସିପାଲିଟି ପ୍ରଶାସନ ବିଜେଡି କର୍ମୀମାନଙ୍କ ଭଳି କାର୍ଯ୍ୟ କରୁଛି। ମ୍ୟୁନିସିପାଲିଟି ଅଞ୍ଚଳରେ କାର୍ଯ୍ୟକାରୀ କରାଯାଉଥିବା ଓଡ଼ିଶା ଜମି ଅଧିକାର ଓ ବସ୍ତି ବାସିନ୍ଦାଙ୍କ ଅଧିନିୟମ ଅନ୍ତର୍ଗତ ଯୋଜନା କାର୍ଯ୍ୟକାରିତା କ୍ଷେତ୍ରରେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି। ଏଣୁ ତୁରନ୍ତ ମ୍ୟୁନିସିପାଲିଟି ପ୍ରଶାସନ ଏଥିରୁ କ୍ଷାନ୍ତ ହେବା ସହ ସମସ୍ତ ଅଞ୍ଚଳବାସୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଦାବି କରାଯାଇଛି। ଅନ୍ୟଥା ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ଉଦ୍ଦେଶ୍ୟଟା ପଟ୍ଟା ପର୍ଚା ପଟ୍ଟା ଯେନ୍ ବଣ୍ଟା ହଉଛେ, ସେଟା ଆକ୍ଚୁଆଲି MLA, MP ବାଣ୍ଟବାର କଥା କିମ୍ବା ଷ୍ଟେଟ୍ ଅଫିସିଆଲ ବାଣ୍ଟବାର କଥା, ଆଡମିନିଷ୍ଟ୍ରେଟିଭ। କିନ୍ତୁ ଆମେ ଶୁଣବାର୍ ଲାଗି ପାଉଛୁ ପଲିଟିକାଲ କ୍ୟାଣ୍ଡିଡେଟ୍ ମାନେ ବାଣ୍ଟୁଛନ୍ତି, ଯେନ୍ମାନେ କି ଭବିଷ୍ୟତରେ କାଉନସିଲର ଠିଆ ହେବେ। ଆମେ ରିଲାଏବଲ୍ ସୋର୍ସରୁ ଖବର ପାଇଛୁ, ଅଦର ପାର୍ଟି ମାନଙ୍କର, ବିଜେଡି ହେଲା କି ବିଜେପି ହେଲା। ଏଟା ଆମର ନାଗରିକ ହଉଛେ। ଆର୍ ଆମର ଯେନ୍ ୱାର୍ଡ଼ ଅଛେ, କେତେ ନମ୍ବର? 21 ନମ୍ବର ୱାର୍ଡ଼ର ଏଇଛନ୍ ତକ୍ ଭେରିଫିକେସନ୍ ନାଇଁ ହେ, ସର୍ଭେ ଅଫ୍ ନାଇଁ ହେ। ସେଥିଲାଗି ଆମର ଡିମାଣ୍ଡ ଅଛି କି ପ୍ରପର ୱେରେ ସର୍ଭେ ହେଇକରି ଯେନ୍ ପଟ୍ଟା ପର୍ଚା ବଣ୍ଟା ଯାଉଛେ, ସେଟା ଷ୍ଟେଟ୍ ଆଡମିନିଷ୍ଟ୍ରେସନ କିମ୍ବା MLA, MP ଥ୍ରୋରୁ ବଣ୍ଟା ଯାଉ, not a private person.
ଯଦି ପ୍ରଶାସନ ଆପଣଙ୍କର ଇ ଦାବିକେ ଗ୍ରହଣ ନାଇଁ କରୁଛେ କି ଆପଣଙ୍କର ଇ ଦାବି ଉପରେ ପଦକ୍ଷେପ ଗ୍ରହଣ ନାଇଁ କରୁଛେ ବେଲେ ଆଗାମୀ ଦିନରେ ଆପଣଙ୍କର କାଣା କାର୍ଯ୍ୟପନ୍ଥା ରହିବ?
ମ୍ୟୁନିସିପାଲିଟି ଘେରାଉ ହେବା, ଅନଶନ ହେବା, ରେଲି ହେବା। ତାରପରେ ଯଦି ପ୍ରଶାସନ ନାଇଁ କରେ, ପ୍ରଶାସନ କରବା ଲାଗି ବାଧ୍ୟ ଆଇନ ଅନୁସାରେ ଯିବା ଲାଗି ସେମାନେ ବାଧ୍ୟ ହନ୍। ଆମେ ତାକୁ ବାଧ୍ୟ କରିଦେମୁ, ଆଇନ ଅନୁସାରେ ଯିବେ, ନହେଲେ ତାକୁ ପ୍ରଶାସନ ଘେରାଉ ହେବା, ମ୍ୟୁନିସିପାଲିଟି ଅଫିସ ଘେରାଉ ହେବା ଏବଂ ରେଲି ହେବା, ଡେମନଷ୍ଟ୍ରେସନ ହେବା।
धन्यवाद। आपका नाम?
किरण दास, वार्ड नंबर 21 के एक्स काउंसलर हूँ।
आपका अभियोग आज जो है ये म्यूनसिपालिटी में जो घेराव है, इसके ऊपर आपका क्या अभियोग है? आपका लोगों का क्या?
आज सब हमारे वार्ड का आज सब कोई आए हैं यहाँ पे। जितना प्राइवेट घर, गरीब लोग अपना छोटा छोटा घर बना के रोजगार करके वहाँ पे रहते हैं, तो बोला जा रहा है कि MCL या मिल लैंड होगा तो उसको पट्टा जगह नहीं दिया जाएगा। तो अभी देखने को मिल रहा है कि दूसरे वार्ड वाले जहाँ जहाँ पे BJD का काउंसलर है, वहाँ से जीते हैं, वो लोग सर्वे कर चुके हैं और उन लोग को पट्टा बटाई हो रहा है। वहाँ के काउंसलर या और जो है वो लोग जाके वहाँ पे बांट रहे हैं स्टाफ के साथ, म्यूनसिपालिटी स्टाफ के साथ। लेकिन हमारे वार्ड में बड़ा दुख के साथ कहना पड़ रहा है, 21 नंबर वार्ड की वहाँ मैं कांग्रेस काउंसलर हूँ, लेकिन मुझे लग रहा है जैसे यहाँ पे प्रशासन पार्शियलिटी करके मेरे वार्ड के लोगों का ही सर्वे नहीं कराया। क्यों नहीं सर्वे करवाएगा? यहाँ पे पार्टी देख के अगर चलेंगे क्या? क्या गरीब है, अगर उनको उनका हक मिलना चाहिए, वो जो गरीब है उनको पट्टा मिलना चाहिए, उनका हक है। तो यहाँ हम लोग सब आए हैं कि यहाँ पार्टी ना देख के जो गरीब है, एक्चुअली जिनको पाना चाहिए, उन लोगों को पट्टा दिया जाए। आज इसीलिए सब मेरे वार्ड के लोग आए।
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଗୁଡୁ ଦାସ। ଏଇ ଯେଉଁ ପଟ୍ଟା ବଣ୍ଟା ଯାଉଛି, ସରକାରଙ୍କ ଦ୍ୱାରା ବଣ୍ଟା ଯାଉଛି, ନା କି ବିଜେଡି ଦ୍ୱାରା ବଣ୍ଟା ଯାଉଛି। ବିଜେଡି କର୍ମୀମାନେ ଏ ପଟ୍ଟା ବାଣ୍ଟୁଛନ୍ତି। MLA କି MP ବାଣ୍ଟିଲେ ଆମର ଦୁଃଖ ନଥାନ୍ତା। ବିଜେଡି କର୍ମୀ ଯେଉଁମାନେ ନା କାଉନସିଲର ଅଛନ୍ତି ନା କିଛି ଅଛନ୍ତି, ସେମାନେ ହିଁ ବାଣ୍ଟୁଛନ୍ତି ଆଉ ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ଆମେ ତାକୁ ବିରୋଧ କରୁଛୁ ଆଉ ପ୍ରଶାସନକୁ ସୂଚିତ କରିବାକୁ ଆସିଛୁ ଆଜି ଯେ ଏଭଳିଆ କାର୍ଯ୍ୟ ନ କରାଯାଉ, ପାର୍ସିଆଲିଟି କରା ନଯାଉ, ଯିଏ ପ୍ରକୃତ କରିବ ତାଙ୍କୁ ପଟ୍ଟା ଦିଆଯାଉ।
ତ ଆପଣ
ଝାରସୁଗୁଡ଼ା ଜିଲ୍ଲା ବୃନ୍ଦାମାଲ ରେଲୱେ କଲୋନୀର ସୁରେନ୍ଦ୍ର ସିଂଙ୍କ ଝିଅ ସୋନାଲି ସିଂ ଚଳିତ ନିଟ୍ ପରୀକ୍ଷାରେ 98.5% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। DAV public ସ୍କୁଲର ଛାତ୍ରୀ ଗତ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ପରୀକ୍ଷାରେ ଝାରସୁଗୁଡ଼ା ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରି ସୁନାମ ଅର୍ଜନ କରିଥିଲେ। ତାଙ୍କର ଏହି ସଫଳତା ଝାରସୁଗୁଡ଼ା ଜିଲ୍ଲା ତଥା ଓଡ଼ିଶା ପାଇଁ ଗର୍ବ ଆଣିଦେଇଛି। ସେ ବିନା କୋଚିଂରେ ଘରେ ରହି ନିଜ ପ୍ରଚେଷ୍ଟାରେ ନିଟ୍ ପ୍ରବେଶିକା ପରୀକ୍ଷାରେ ଉତ୍ତମ ସ୍ଥାନ ହାସଲ କରିପାରିଛନ୍ତି। ଆଗାମୀ ଦିନରେ ସେ ଡାକ୍ତରୀ ପଢ଼ିବା ସହ ଜଣେ ଉତ୍ତମ ଗାଇନୋକୋଲୋଜିଷ୍ଟ ହେବାର ସ୍ୱପ୍ନ ରଖିଛନ୍ତି। ଆସନ୍ତୁ ଶୁଣିନେବା ତାଙ୍କ ନିଜ ମୁହଁରୁ ତାଙ୍କ ସଫଳତାର କାହାଣୀ। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ।
ମୁଁ ମେଡ଼ିକାଲ ପ୍ରବେଶ ପରୀକ୍ଷା, ଯାହାକୁ ନିଟ୍ କୁହାଯାଏ, ଏଥିରେ ମୁଁ 600 ଅଙ୍କ ଆଣିଲି ଓ 98.9 ପରସେଣ୍ଟାଇଲ୍ ଆଣି ମୁଁ 2203 ର୍ୟାଙ୍କରେ ଆସିଛି।
Ex student of DAV Public School. ମୁଁ ମୋର 6ରୁ ନେଇକି 12 ଏଇଠାରେ ସମାପ୍ତ କରିଛି DAV public school. ମୁଁ ପ୍ରଥମ ଆସିଲି, ଜିଲ୍ଲା ଟପ୍ କଲି ୱିଥ୍ 96.6%।
କେଉଁ ଏକ୍ଜାମରେ?
Board exam, class 12 board. ଏଥିପାଇଁ ମୁଁ ବହୁତ ଅତ୍ୟନ୍ତ ପରିଶ୍ରମ କରିଥିଲି। ମୁଁ ଏହା ଅଙ୍କ ପାଇକରି ଅତ୍ୟନ୍ତ ପ୍ରସନ୍ନ ଅଛି ଓ ମୁଁ ଧନ୍ୟବାଦ ଜଣାଇବି ମୋ ପ୍ରିନ୍ସିପାଲ ସାର୍କୁ, ମୋ ବାୟୋ ଟିଚର ନୀଲିମା ମ୍ୟାମ୍କୁ, ଫିଜିକ୍ସ ଟିଚର ପଞ୍ଚାନନ ସାର୍କୁ, ମ୍ୟାଥ୍ସ ଟିଚର ଦେବାଶିଷ ସାର୍ ଓ କେମିଷ୍ଟ୍ରି ଟିଚର ସୋନୁ ସାର୍ ଏବଂ ମୋ ମାତା ପିତା, ଯାହା ମୋତେ ଏହି କୋଭିଡ଼ ସମସ୍ୟାରେ ବି ମୋତେ ସହଯୋଗ ଦେଲେ। ଦେବି ଯେ କିଛି ବି ଚାହିଁଲେ, ଚେଷ୍ଟା କଲେ ଆମେ କରିପାରିବା। ଏତିକି କହିବାକୁ ଚାହୁଁଛି ଯେ କୋଚିଂ ଉପରେ ବା କୌଣସି ଟ୍ୟୁସନ୍ ଉପରେ ଟୋଟାଲି ଡିପେଣ୍ଡେଣ୍ଟ ହେବା ଦରକାର ନାହିଁ। ନିଜେ ଉପରେ ଡିପେଣ୍ଡ ହେବା ଅତ୍ୟନ୍ତ ଆବଶ୍ୟକ ହେଇଗଲାନି। ଏବେ ସମସ୍ତଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନୁହେଁ ଯେ ସମସ୍ତେ ଲକ୍ଷ ଲକ୍ଷ, କରୋଡ଼ କରୋଡ଼ ଟଙ୍କା ଦେଇ ନିଜ କୋଚିଂ ଆଫୋର୍ଡ କରିପାରିବେ ବା ଦିଲ୍ଲୀ ବା କୋଟା ଯାଇକରି ନିଟ୍ ବା ଜେଇର ତିଆରି କରିପାରିବେ। ସେ ମୁଁ ଏବେ ଏହା କହିବାକୁ ଚାହୁଁଛି, ଆମେ କେଉଁଠାରେ ବି ରହୁ, ନିଜ ଉପରେ ଭରସା ରଖି ଭଲ କରି ପଢ଼ିବୁ ତ ଆମେ ସଫଳତା ହାସଲ କରିବୁ। ଏହା କରିବାକୁ ଚାହୁଁଛି ଯେ ମୁଁ ଭଲ ଗୋଟେ ଡକ୍ଟର ବନିବି, ଓମେନ୍ ସ୍ପେଶାଲିଷ୍ଟ ବନିବି। ମୋର ମୁଖ୍ୟ ସ୍ପେଶାଲିଷ୍ଟ ହେବ ଗାଇନୋକୋଲୋଜିଷ୍ଟ କରିବ। ମୁଁ ଗରିବ ଏବଂ ଲୋକମାନଙ୍କୁ ଦେଖଭାଲ କରିବି, ସମସ୍ତଙ୍କ ସେବାରେ ନିପୁଣ ରହିବି।
ଧନ୍ୟବାଦ।
सुयश कुमार सिंह। हाँ, मैं बहुत खुश हूँ और चाहता हूँ कि मैं भी ऐसा ही मार्क लाऊं आगे।
ମହସୁସ କରୁଛି ଆଉ ମୁଇଁ ଯେତିକି ଚେଷ୍ଟା କଲି, ମୁଁ ସେତିକି ସାହାଯ୍ୟ କରିପାରିଲି ତାକେ। ଆଉ ତାକୁ କୋଚିଂ ଲାଗି ବହୁତ କିଛି କହିଲି। ସେ କହିଲା, ମୋର ନିଜର ପରିଶ୍ରମରେ ମୁଇଁ ନମ୍ବର ପାଇପାରିବି। ସେଥିପାଇଁ ମୁଇଁ ତାକୁ ଯେତିକି ସହଯୋଗ ହେଇପାରିଲା ସେତିକି କରିଛି। ସେ ତାର ବଲବୁତାରେ ସବୁ ଏତିକି ନମ୍ବର ଆଣିପାରିଛି।
ଆପଣ ଜଣେ ରେଲୱେ କର୍ମଚାରୀ, ଆପଣ ଚାହିଁଥିଲେ କୋଚିଂ ବି କରାଇ ପାରିଥାନ୍ତେ, କିନ୍ତୁ ବିନା କୋଚିଂରେ ଆଜି ଆପଣଙ୍କର ଝିଅ ଭଲ ନମ୍ବର ରଖିଛନ୍ତି।
ସେ ନିଜେ କହିଲା ଯେ କୋଚିଂ ଉପରେ ଖାଲି ଡିପେଣ୍ଡ କଲେ ହେବନି। ଆଜିକାଲି ବହୁତ ଗରିବ ଲୋକମାନଙ୍କର ଛୁଆମାନେ ଅଛନ୍ ଯେ ସେମାନଙ୍କୁ ମୁଇଁ ସନ୍ଦେଶ ଦେବାକୁ ଚାହୁଁଛି ଯେ ବିନା କୋଚିଂରେ ବି ଜଣେ ସକ୍ସେସ୍ ହେଇପାରିବ। ସେଥିପାଇଁ ମୁଇଁ ତାକୁ ଖାଲି ଉପଦେଶ ଦେଇଛି, ତାକୁ ହେଲ୍ପ କରୁଛି ଆଉ ସେ ତାର ନିଜର ବଳରେ ସେ ଏତିକି ନମ୍ବର ଆଣିପାରିଛି।
କେତେ ଖୁସି ଅଛନ୍ତି ଆପଣ?
ମୁଇଁ ବହୁତ ଖୁସି ଅଛି।